ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ପୁରା ମିକ୍ସ ହେଇଯାଇଛି। ଆପଣମାନେ କିଛି କନଫ୍ୟୁଜ୍ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କ'ଣ ମିକ୍ସ ହେଇଯାଇଛି। ଆକ୍ଚୁଆଲି ଯେଉଁମାନେ କ୍ୟାମେରା ଫ୍ରଣ୍ଟକୁ ଆସିକି କଥା ହୁଅନ୍ତି, ସେମାନଙ୍କୁ କିଛି ଭିଡ଼ିଓର ଆବଶ୍ୟକତା ପଡ଼େ ନାହିଁ। ଯେହେତୁ ମୁଁ କ୍ୟାମେରାର ଫ୍ରଣ୍ଟକୁ ଆସେ ନାହିଁ, ମୋତେ କିଛି ଭିଡ଼ିଓ ଦରକାର ହୁଏ ଆପଣଙ୍କ ସହିତ କଥା ହେବା ପାଇଁ। ମୁଁ ଗୋଟିଏ ସିରିୟସ୍ ଟପିକ୍ରେ ଆଜି କଥା ହେବି। ସିରିୟସ୍ କ'ଣ ପାଇଁ, ଆପଣ କଥାଟା ଶୁଣିଲା ପରେ ଜାଣିପାରିବେ। ଗୋଟିଏ ଛୋଟ ପିଲା ଯିଏକି ମାଟ୍ରିକ ପରୀକ୍ଷା ଏବେ ଦେଇଛନ୍ତି, ତାଙ୍କୁ ଘରେ ବସି ବସି ବୋର୍ ଲାଗୁଛି, ତ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି ଏଇ ଭିଡ଼ିଓରେ। ତା ସହିତ ଆପଣମାନେ କହିଥିଲେ ଡେଲି କ'ଣ କ'ଣ ରୋଷେଇ କରେ ସେସବୁ ସେୟାର କରିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କ ସହିତ ଫାଷ୍ଟ କମ୍ ତେଲରେ କେମିତି ଆମେ ସନ୍ତୁଳା ତିଆରି କରିପାରିବା। ଆମର ଓଡ଼ିଆ ଘରେ ସମସ୍ତଙ୍କ ସନ୍ତୁଳା ବହୁତ ପ୍ରିୟ ନା, ରୁଟି ସନ୍ତୁଳା, ପରଟା ସନ୍ତୁଳା। ତ ଏଇଟା ଗୋଟେ ଭଲ ରେସିପି, ଦେହ ପାଇଁ ବହୁତ ଭଲ। ତ ସେଇ ରେସିପି ଫାଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିଛି। ମସଲା ଭାବରେ କେବଳ ଭଜା ଜିରା ଆଉ ଭଜା ଧନିଆର ଗୁଣ୍ଡ, ଭଜା ଶୁଖିଲା ଲଙ୍କାର ଗୁଣ୍ଡ ଯାହାକି ଲାଷ୍ଟରେ ପଡ଼ିଛି, କଟା ଟମାଟୋ, କଟା ପିଆଜ, ତା ସହିତ ରସୁଣର ଛେଚା। ଅଳ୍ପ ଟିକେ ତେଲରେ ପଞ୍ଚ ଫୁଟଣ ଫୁଟେଇକି ଏଇସବୁ ଜିନିଷ ପକାଇ ଦେଇଛି। ବାସ୍, ଲୁଣ ହଳଦୀ ପକାଇକି ପରିବାକୁ ଘୋଡ଼େଇ ଘୋଡ଼େଇକି ଭାଜିବାକୁ ପଡ଼ିବ ବା କଷିବାକୁ ପଡ଼ିବ। ତେଲ ବହୁତ କମ୍ ଦିଆଯିବ, ସେଇଥିରେ ସେଇଥିରେ ସେ ସିଝିଯିବ। ଏଇ ଯେଉଁ ପରିବା ମୁଁ ୟୁଜ୍ କରିଛି, ଏଥିରେ କଖାରୁ ଅଛି, ଜହ୍ନି ଅଛି, ଯେଉଁଥିରକୁ ଅଧିକ ପାଣି ବାହାରିଥାଏ। ଏସବୁ ପରିବା ପାଣି ପରିବା ବୋଲି କୁହାଯାଏ। ସେଥିରେ ଝୁଡ଼ଙ୍ଗ, ଆଳୁ, ଗାଜର, ବାଇଗଣ, ଏମିତି ସବୁ ପରିବା ଆପଣ ପକାଇ ପାରିବେ। ପୋଟଳ ବି ପଡ଼ିଛି। ତ ଏ ସବୁ ପରିବା ମିଶିଗଲା ପରେ ଆମ ଦେହ ପାଇଁ ବହୁତ ହେଲ୍ଦି। ତା ସହିତ କମ୍ ତେଲ ପଡ଼ିଛି, ସେଥିପାଇଁ ସିଏ ଆହୁରି ହେଲ୍ଦି। ସନ୍ତୁଳା ସମସ୍ତଙ୍କର ପ୍ରିୟ, ସବୁ ପେସେଣ୍ଟ ମାନେ ମଧ୍ୟ ସନ୍ତୁଳା ଖାଇପାରିବେ। ତେଣୁ ସବୁବେଳେ ଚେଷ୍ଟା କରିବେ ସନ୍ତୁଳା ଦିନକୁ ଗୋଟେ ଥର କିମ୍ବା ଦୁଇଥର ତିଆରି କରିବା ପାଇଁ। ସକାଳୁ ଯଦି କରୁଛନ୍ତି, ରାତିରେ କରିବେ ନାହିଁ, ନଚେତ୍ ଆପଣ ଯଦି ପେସେଣ୍ଟ ଅଛନ୍ତି ଘରେ, ତାହେଲେ ଦୁଇଥର ତିଆରି କରିବେ। ଏଇ ପ୍ରୋସେସ୍ରେ ଆପଣ କରିପାରିବେ। ପିଆଜ ଟିକେ ଅଧିକ କାଟିକି ପକାଇଦେବେ, ରସୁଣ ଛେଚିକି ପକାଇଦେବେ, ବହୁତ ଭଲ ବାସ୍ନା ହେବ। ବର୍ତ୍ତମାନ ଦେଖନ୍ତୁ, ସବୁ ସିଝିଗଲା ପରେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ତାକୁ ସିଝେଇଥିଲି। ବହୁତ ଛୋଟ ଛୋଟ କରି ପରିବା କାଟିଥିଲି। ଜିରା ଲଙ୍କାର ଗୁଣ୍ଡ ମୁଁ ପକାଇ ଦେଇଛି, ଭଜା ଜିରାର ଗୁଣ୍ଡ, ଭଜା ଶୁଖିଲା ଲଙ୍କାର ଗୁଣ୍ଡ, ବାସ୍ ପକାଇକି ତାକୁ ଗୋଳେଇକି ବାହାର କରିଦେଇଛି। ଯଦି ଆପଣ ମଟନ୍ ମସଲା, ଚିକେନ୍ ମସଲା ଏସବୁ ଖାଉଥିବେ, ତାହେଲେ ସେଥିରୁ ମଧ୍ୟ ଗୋଟେ ଚାମଚ ଆପଣ ପକାଇ ପାରିବେ। ଆମ ଘରେ କୌଣସି ବାହାର ମସଲା ୟୁଜ୍ କରାଯାଏ ନାହିଁ, ସେଥିପାଇଁ ମୁଁ ପକାଇ ନାହିଁ। ଘର ତିଆରି ଗରମ ମସଲା ବି ମୋ ପାଖରେ ଅଛି, ତାକୁ ବି ମୁଁ ପକାଇ ନାହିଁ, କାହିଁକିନା ପଞ୍ଚ ଫୁଟଣ ଆଉ ରସୁଣର ଗୋଟେ ଅଲଗା ବାସ୍ନା ଥାଏ, ସେ ବାସ୍ନାକୁ ସିଏ କାଟିଦେବ। ବାସ୍, ପରଟା କିମ୍ବା ରୁଟି ସହିତ ଏ ସନ୍ତୁଳାକୁ ଏନ୍ଜୟ କରିବେ। ଦେହ ପାଇଁ ବହୁତ ହେଲ୍ଦି ଆଉ ପାଟିକୁ ବି ସୁଆଦିଆ। ଆମ ଘରେ ସମସ୍ତେ କୁହନ୍ତି କି ମୁଁ ଟିକେ ୟୁନିକ୍ ଟାଇପ୍ର ପରଟା ତିଆରି କରେ, କିନ୍ତୁ କିଛି ୟୁନିକ୍ ନୁହେଁ। ମୋ ମାଆଙ୍କ ଠାରୁ ମୁଁ ଏ ପରଟା ତିଆରି ଶିଖିଥିଲି। ପରଟାର ସେପ୍ ଟିକେ ଅଲଗା ଥାଏ ମୋର। ଯଦି ଆପଣ ଜାଣିବାକୁ ଚାହୁଁଥିବେ କେମିତି ଏ ପରଟା ମୁଁ ବେଲୁଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ଆପଣଙ୍କୁ ପରଟା ବେଲିକି ଗୋଟେ ଥର ଦେଖେଇଦେବି। ବହୁତ ଲେୟାରିଂ ହେଇକି ବି ରୁହେ, ତା ସହିତ ଭଲ ଫୁଲେ ଆଉ କମ୍ ତେଲରେ ବି ଫୁଲେ। ଆପଣ ଦେଖିପାରୁଥିବେ, ମୁଁ ପରଟା ଆପଣଙ୍କୁ ଚିରିକି ଦେଖେଇ ଦେଇଛି। ହାତରେ ବିଲକୁଲ ତେଲ ବି ଲାଗୁନାହିଁ। ବହୁତ କମ୍ ତେଲରେ ଆପଣ ତିଆରି କରିପାରିବେ। ଯେଉଁମାନେ ଅଧିକା ତେଲ ଖାଆନ୍ତି, ତାଙ୍କ ପାଇଁ ଅଧିକା ପକାଇବେ। କମ୍ ସେ କମ୍ ନିଜ ପାଇଁ ତ କମ୍ ପକାନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଆଗ, ଘର କାମ କେମିତି କରିବେ? ତ ମୁଁ ତ ମୋ ପାଇଁ ବହୁତ କମ୍ ତେଲରେ ତିଆରି କରେ। ମୋ ହଜବେଣ୍ଡ ବି ବହୁତ କମ୍ ତେଲ ଖାଆନ୍ତି, ତାଙ୍କ ପାଇଁ ଟିକେ କମ୍ ତେଲ ପକାଏ। ସବୁଠାରୁ ଅଧିକ ଦୁଷ୍ଟ ଆୟନି, ସିଏ କହିବ ଟିକେ ଅଧିକା ମାମା ଟିକେ ତେଲ ଲଗେଇ ଦିଅ। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଇଛି ହାତ ଲଗେଇକି। ଯଦି ଆପଣ ଚାହୁଁଥିବେ କମ୍ ତେଲରେ ପରଟା ତିଆରି କରିବା ଶିଖିବା ପାଇଁ, ଆପଣ ତ ଅଲରେଡ଼ି ଶିଖିଛନ୍ତି, କିନ୍ତୁ କମ୍ ତେଲରେ ଯଦି ଶିଖିବା ପାଇଁ ଚାହୁଁଥିବେ, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ। ଇଏ ତ ଗଲା ପରଟା କଥା। ଆଗକୁ ମୁଁ ଆପଣଙ୍କ ସହିତ ଘୋରା ଶାଗର ରେସିପି ସେୟାର କରିବି। ଆପଣଙ୍କର କମେଣ୍ଟ ଆସିଥିଲା କି ଘୋରା ଶାଗ କିପରି ତିଆରି କରାଯାଏ, ତାର ଭିଡ଼ିଓ ସେୟାର କରିବା ପାଇଁ। ଆଗକୁ ସେ ଭିଡ଼ିଓ ରହିଛି। ତା ଭିତରେ ମୁଁ ଆପଣଙ୍କୁ ସେଇ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି ଯେଉଁ ଝିଅ ମୋତେ ପଚାରିଥିଲେ। ସେ ଜଣେ ଝିଅ, ତ ବହୁତ ଛୋଟ ପିଲା, ମାଟ୍ରିକ ପରୀକ୍ଷା ଏବେ ଏବେ ଦେଇଛନ୍ତି, ତାଙ୍କୁ ଘରେ ବସି ବସି ବୋର୍ ଲାଗୁଛି। ମୁଁ ଆପଣଙ୍କୁ ଏତିକି କଥା କହିବାକୁ ଚାହେଁ, ଯେଉଁମାନେ ଛୋଟ ପିଲା କମ୍ ଏଜ୍ରେ, ତାଙ୍କର ପ୍ରଥମ କାମ ହେଉଛି ବିଦ୍ୟା ଅଧ୍ୟୟନ କରିବା। ଯଦି ଏଇ ସମୟରେ ଆପଣ ପାଠ ନ ପଢ଼ିବେ, ବିଦ୍ୟା ଅଧ୍ୟୟନ ନ କରିବେ, ତାହେଲେ ସାରା ଜୀବନ ଆପଣଙ୍କୁ କାନ୍ଦିବାକୁ ହିଁ ପଡ଼ିବ। ଆପଣଙ୍କର ଯେତେବେଳେ ବୟସ ଅଧିକ ହେଇଯିବ, ସେତେବେଳେ ଆପଣ ମୋ କଥା ମନେ ପକାଇବେ, ମୋ କଥା ଆପଣ ସେତେବେଳେ ବୁଝିପାରିବେ। ଯେହେତୁ ଆପଣଙ୍କର ବୟସ ଏଇନା କମ୍ ଅଛି, ମୋ କଥା ଆପଣ ବୁଝିପାରିବେ ନାହିଁ। ଯଦି ଆପଣ ବିଦ୍ୟା ଅଧ୍ୟୟନ ଠିକ୍ସେ ନ କରିବେ, ଆପଣ ଏଜୁକେଟେଡ଼୍ ନ ହେବେ, ସବୁ ବିଷୟରେ ଆପଣଙ୍କର ନଲେଜ ନ ରହିବ, ତାହେଲେ ଆପଣ ସବୁ କ୍ଷେତ୍ରରେ ଠକିଯିବେ ଆଉ ପଛୁଆ ହେଇକି ରହିବେ।
ଘରେ ଆପଣ ଆଦୌ ବୋର୍ ହୁଅନ୍ତୁ ନାହିଁ। ଘର ହେଉଛି ସ୍ୱର୍ଗଠାରୁ ବଡ଼। ପିତାମାତା ହେଉଛନ୍ତି ଦେବତା। ପିତାମାତାଙ୍କ ସାଙ୍ଗରେ ଆପଣ ସମୟ ବିତାନ୍ତୁ। ଆପଣଙ୍କ ପିତାମାତା ଯାହା ବି କହୁଛନ୍ତି, ସେ କଥାକୁ ଶୁଣନ୍ତୁ ଧୈର୍ଯ୍ୟର ସହିତ। ଇନଷ୍ଟାଗ୍ରାମରେ ମୁଁ ଆପଣଙ୍କ କଥା ଶୁଣିଛି, ଆପଣ ବହୁତ ତରତର ଭାବରେ କଥାବାର୍ତ୍ତା କରୁଛନ୍ତି। ଏତେ ତରତରରେ କଥା କହିବା ଠିକ୍ ନୁହେଁ। ନିଜର ବାକ୍ୟରେ ଶାଳୀନତା ରହିବା ଦରକାର, ଯାହାକୁ ଆମେ ଇଂଲିଶରେ ୱେ ଅଫ୍ ଟକିଂ ବୋଲି କହିଥାଏ। ଆମର ୱେ ଅଫ୍ ଟକିଂ ଏମିତି ହେବା ଦରକାର, ଅନ୍ୟମାନେ ଯିଏ ଶୁଣୁଥିବେ, ସାମ୍ନାରେ ଆମ କଥା ଶୁଣୁଥିବେ, ସିଏ ଆମ କଥାରେ ନିଶ୍ଚୟ ଭଲ ଭାବରେ ପ୍ରଭାବିତ ହେବା ଦରକାର। ଛୋଟିଆ କଥାଟେ ମୁଁ ଆପଣଙ୍କୁ କହିବି, ହୁଏତ ଆପଣଙ୍କୁ ଖରାପ ବି ଲାଗିପାରେ। କିଛି ଲୋକ ଅଛନ୍ତି ଯେଉଁମାନେ ଜାଣିପାରନ୍ତି ନାହିଁ କି ବଡ଼ମାନଙ୍କୁ ଆପଣ କୁହାଯାଏ ଏବଂ ସାନମାନଙ୍କୁ ତୁମେ ବୋଲି କୁହାଯାଏ। ତୁର କୌଣସି ସ୍ଥାନ ବି ନାହିଁ। ଆମ ଘରେ ଆନି ମୋ ଝିଅ ହେଇକି ବି ମୁଁ ଆନିକୁ ତମେ କୁହେ। ତା ସହିତ ଆନିକୁ ବି ଆମର ଶିଖାଯାଇଛି କି ସେ ବଡ଼ମାନଙ୍କୁ ଆପଣ କହିବ। ସେ କେବଳ ମୋତେ ହିଁ ତମେ କୁହେ ଆଉ ସମସ୍ତଙ୍କୁ ଆପଣ କୁହେ। ତେଣୁ ଅନ୍ୟମାନେ ବି ସେଇଭଳି ହେବା ଦରକାର। ଯେହେତୁ ଆପଣ ଏତେ ଛୋଟ ପିଲା, ମୁଁ ଆପଣଙ୍କୁ ସେଥିପାଇଁ ନିଜର ଭାବିକି କହୁଛି, ଅନ୍ୟ ଅର୍ଥରେ କିଛି ନେବେ ନାହିଁ। ନିଜର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନି, ଏସବୁ ଜିନିଷ ଆମେ ଛୋଟବେଳେ ହିଁ ଶିକ୍ଷା ଗ୍ରହଣ କରିପାରିବା। ଯେଉଁ ସମୟରେ ଆପଣ ବୋର୍ ହେଉଛନ୍ତି ବୋଲି କହୁଛନ୍ତି, ସେହି ସମୟରେ ଆପଣଙ୍କର ମାଆଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ମାଆଙ୍କର କାର୍ଯ୍ୟକଳାପ, ତାଙ୍କର କଥାବାର୍ତ୍ତା, ଏସବୁ ଜିନିଷକୁ ଆପଣ ଗ୍ରହଣ କରିବେ, ଯାହାକି ଭବିଷ୍ୟତ ଜୀବନରେ ଆପଣଙ୍କର କାମରେ ଆସିବ। ଆନି ଆଣ୍ଡ ଅନ୍ ଚ୍ୟାନେଲରେ ସବସ୍କ୍ରାଇବର ବହୁତ କମ୍, ସେଥିପାଇଁ ଯେଉଁମାନେ ବି କମେଣ୍ଟ କରିଛନ୍ତି ପ୍ରଥମରୁ ଆଜି ପର୍ଯ୍ୟନ୍ତ, ମୁଁ ସମସ୍ତଙ୍କୁ ମନେ ରଖିଛି। ଆପଣମାନେ କେଉଁ କେଉଁ ଆକାଉଣ୍ଟରୁ କମେଣ୍ଟ କରନ୍ତି ତାକୁ ବି ମନେ ରଖିଛି, ଆପଣଙ୍କର କଥା ବି ମନେ ରଖିଛି। ତେଣୁ ଯେଉଁ ଝିଅ କମେଣ୍ଟ କରିଥିଲେ, ତାଙ୍କର ଇଚ୍ଛା ମୁଁ ଅଳ୍ପ କିଛି ଜାଣିପାରିଛି। ସେ ଚାହୁଁଛନ୍ତି କିଛି ପଇସା ଇନକମ୍ କରିବା ପାଇଁ, ଯେଉଁଥିରେ କି ସେ ଡାଇରେକ୍ଟ ମୋତେ ଲେଖିଥିଲେ ଗୋଟେ ଥର କି ଦିଦି, ମୁଁ ଚାହୁଁଛି କମ୍ ଏଜ୍ରୁ ପଇସା ଇନକମ୍ କରିବା ପାଇଁ। ପଇସା କାହା ପାଖକୁ କେତେବେଳେ ଆସିବ, ସେସବୁ ଭଗବାନ ସେସବୁ ସ୍ଥିର କରନ୍ତି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବୟସ ଆପଣଙ୍କର ବହୁତ କମ୍ ଅଛି। ଏହି ସମୟରେ ଯଦି ଆପଣ ସଠିକ୍ ସମୟରେ ସଠିକ୍ କାମ କରିବାକୁ ପଡ଼ିବ। ଛୋଟ ସମୟରେ ବା କମ୍ ଏଜ୍ ଯେତେବେଳେ ଆମର ଅଛି, ସେତେବେଳେ ଆମକୁ ନଲେଜ୍ ଗେନ୍ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ତାପରେ ଯେମିତି ବୟସ ଆମର ବଢ଼ିବ, ସେମିତି ଆମକୁ ଧନ ଇନକମ୍ କରିବାକୁ ପଡ଼ିବ ବା କିଛି ଟଙ୍କା ରୋଜଗାର କରିବାକୁ ପଡ଼ିବ। ତାପରେ ଯେତେବେଳେ ବୃଦ୍ଧ ସମୟ ଆସିବ, ସେତେବେଳେ ଆମକୁ ଧର୍ମ ରୋଜଗାର କରିବାକୁ ପଡ଼ିବ, ଧର୍ମ ବାଟରେ ଯିବାକୁ ପଡ଼ିବ, ଠାକୁରଙ୍କର ପୂଜା ଇତ୍ୟାଦି ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଏ ତିନିଟା ଯାକ ମଣିଷର ଷ୍ଟେଜ୍, ଯାହାକି ବଡ଼ମାନେ କୁହନ୍ତି, ମୁଁ ଆପଣଙ୍କୁ କହୁଛି। ଆଶା କରୁଛି ଆପଣ ମୋ କଥା ବୁଝିପାରିଥିବେ। କଥାରେ କଥାରେ ଶାଗ ଭଜା କ'ଣ ଅଧା ହେଇଗଲାଣି, ଦିଦି ତ ଶାଗ ବିଷୟରେ କିଛି କହିଲେ ନାହିଁ, ଏଇ କଥା ଭାବୁଥିବେ ନା? ଏଠି ମୁଁ ଘୋରା ଶାଗ ତିଆରି କରୁଛି। କଡ଼େଇରେ ପ୍ରଥମେ ଅଳ୍ପ ଟିକେ ପାଣି ଦେବେ, ଅଳ୍ପ ଟିକେ ପାଣି ଦେବେ। ପାଣି ଯେମିତି ଗରମ ହେଇଯିବ, ତାପରେ ଛୋଟ ଛୋଟ କରି କାଟିକି ରଖିଥିବା କଖାରୁ କିମ୍ବା ଆଳୁ ବି ଆପଣ ଦେଇପାରନ୍ତି, ତାକୁ ଆପଣ ପକାଇବେ। ତାପରେ ସବୁ ପ୍ରକାର ଶାଗକୁ ଚୁନା ଚୁନା କରି କାଟିକି ରଖିଥିବେ, ତା ଉପରେ ଆପଣ ଦେବେ। ତାପରେ ଶାଗକୁ ଘୋଡ଼େଇ ଘୋଡ଼େଇକି ଆପଣଙ୍କୁ ରାନ୍ଧିବାର ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରାନ୍ଧିବେ, ଶାଗକୁ ଧୀରେ ଧୀରେ ସିଝେଇବେ। ଘୋରା ଶାଗରେ କ'ଣ କ'ଣ ଶାଗ ମୁଁ ୟୁଜ୍ କରିଛି, ତା'ର ନାଁ ମୁଁ କହିଦେଉଛି। ଖଡ଼ା ଶାଗ, କଖାରୁ ଶାଗ ଯେମିତି ହେଲେ ୟୁଜ୍ କରାହେବ। ତା ସହିତ ପୋଇ ପତ୍ର ବି ପଡ଼େ। ପୋଇ ପତ୍ର ପଡ଼ିଲେ ବହୁତ ସ୍ମୁଥ୍ ଲାଗେ, ଟେଷ୍ଟ ଅଧିକା ଆସେ ବୋଲି, ଭଲ ଆସେ ବୋଲି କୁହନ୍ତି। ତା ସହିତ କନିସିରି ଶାଗ ବୋଲି ଗୋଟେ ଶାଗ ଅଛି, ଯାହା ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖାଇ ଦେଇଛି। ଆଉ ଗୋଟେ ଶାଗର ନାଁ ଚଢ଼େଇ ଗୁଡ଼ି। ତ ଆମର ଓଡ଼ିଶାରେ ବହୁ ଜାଗାରେ ନା ସବୁ ଜିନିଷର ନାଁ ଅଲଗା ଅଲଗା ରହିଥାଏ, ତ ସବୁ ଜାଗାରେ ତା'ର ନାଁ ନିଶ୍ଚୟ ଅଲଗା ଥିବ। ମୁଁ ଆପଣଙ୍କୁ କହିଦେଉଛି, ଦେଖାଇ ଦେଇଛି, ଯେଉଁଟା ଟିକେ ଗୋଲ ଗୋଲ ହେଇକି ପତ୍ର ଥିଲା ନା, ସେଇ ପତ୍ରକୁ ଚଢ଼େଇ ଗୁଡ଼ି ଶାଗ କୁହନ୍ତି। ତ ଏମିତି କିଛି ପତ୍ରକୁ ମିଶେଇକି, ଶାଗକୁ ମିଶେଇକି ଏ ଘୋରା ଶାଗଟି ପ୍ରସ୍ତୁତ କରାଯାଏ। ଚୁଲି ନିଆଁରେ ମାଟି ହାଣ୍ଡିରେ ଯଦି ଘୋରା ଶାଗ ପ୍ରସ୍ତୁତ କରାଯିବ, ତାହେଲେ ସେ ବହୁତ ସୁଆଦିଆ ଲାଗିଥାଏ। ଘୋରା ଶାଗ ଯେତେବେଳେ ଆପଣ ସିଝଉଥିବେ, ଶାଗ ଏବଂ ପରିବାକୁ ତା ସାଙ୍ଗରେ କିଛି ରସୁଣ, ଗୋଟା ରସୁଣ ଏବଂ କଞ୍ଚା ଲଙ୍କା ପକାଇକି ଏକାଠି ସିଝେଇ ଦେବେ। ତାକୁ ଯେତେବେଳେ ଆପଣ ଘୋରି ସାରିବେ, ଘୋରା ଶାଗ ତ ଘୋରା ହେବ ନା, ଘୋରି ସାରିବେ, ତା'ର ବାସ୍ନା ବହୁତ ଭଲ ଆସିବ। ତାପରେ ପୁଣି ରସୁଣ ଆଉ ପଞ୍ଚ ଫୁଟଣରେ ଛୁଙ୍କ ଦିଆଯିବ। ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଚେଷ୍ଟା କରେ ଛୋଟ ପିଲାମାନଙ୍କ ପାଇଁ କିଛି କହିବା ପାଇଁ। ବହୁତ କମେଣ୍ଟ ଆସେ କି ପିଲାକୁ 2 ବର୍ଷ ହେଇଗଲାଣି, କ'ଣ ଖାଇବାକୁ ଦେବି, ସକାଳୁ କ'ଣ ଖାଇବାକୁ ଦେବି? ସକାଳେ ଆପଣ କିଛି ବି ଦେଇପାରିବେ, କିନ୍ତୁ ଛତୁଆରୁ ଆପଣ ଆରମ୍ଭ କରନ୍ତୁ, କାହିଁକିନା ସକାଳେ ବହୁତ କାମ ଥାଏ ମାଆମାନଙ୍କର। ଛତୁଆ ଦେଇଦେଲେ ଟିକେ ହାଲକା ହୁଏ, ତ ଅଲଗା କିଛି ରୋଷେଇ କରିବାକୁ ପଡ଼େ ନାହିଁ। ସୁଜି, ସିମେଇ ଏସବୁ ତିଆରି କଲେ ଅଧିକ ସମୟ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଶାଗ ଭଲ ଭାବରେ ସିଝିଗଲା ପରେ, ଅଧିକ ସିଝେଇ ପାରିବେ, ତାଠାରୁ ଟିକେ କମ୍ ସିଝେଇ ପାରିବେ, ନିଜର ଟେଷ୍ଟ ଅନୁସାରେ। ତ ମୁଁ ଅତି ଅଧିକ ସିଝାଏ ନାହିଁ, କାହିଁକିନା ଅଧିକ ପ୍ଲେନ୍ ହେଲେ ଆମ ଘରେ କାହାକୁ ଭଲ ଲାଗେ ନାହିଁ। ସେଥିପାଇଁ ଅଳ୍ପ ଟିକେ ଟିକେ ଟାଣ ଥିବ, ଯେମିତିକି ଆମର 95% ସିଝିଥିବ ଆଉ 5% ରହିଯାଇଥିବ। ବାସ୍, ଶାଗକୁ ଥଣ୍ଡା କରିଦେଲି। ଥଣ୍ଡା କରିସାରିଲା ପରେ କେହି କେହି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି। ଗ୍ରାଇଣ୍ଡିଙ୍ଗ କଲେ ବହୁତ ପ୍ଲେନ୍ ହେଇଯାଏ। ତ ଯଦି ଆପଣଙ୍କୁ ସେମିତି ଭଲ ଲାଗୁଥିବ, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ମୁଁ ଏଠି ଚପର ୟୁଜ୍ କରିଛି। ଚପରରେ ଯଦି ଆପଣ ଘୋରା ଶାଗକୁ ଚପ୍ କରିବେ, ତାହେଲେ ସେ ଟିକେ ଦରଦରା ରହିବ। ଯାହାକୁ ଦରଦରା ପସନ୍ଦ, ସେ ଏମିତି ଚପ୍ କରିପାରିବେ। ନଚେତ ଆପଣ ଯେଉଁ କାଠର ଚରଖା ଆସେ, ସେ ଚରଖା ସାହାଯ୍ୟରେ ମଧ୍ୟ ଶାଗକୁ ଘୋରି ପାରିବେ। ଡକ୍ଟରଙ୍କର କହିବା ଅନୁସାରେ ଗୋଟେ ପିଲା ଯେତେବେଳେ 1 ଇୟର୍ କମ୍ପ୍ଲିଟ୍ ହେଇଯାଉଛି ତାକୁ, ସେ ସବୁ ଜିନିଷ ଖାଇପାରିବ ଯାହା ସିଏ ଚୋବେଇକି ଢୋକି ପାରିବ। ଯଦି ଛୋଟ ପିଲାଟାକୁ ଆମେ ଶୁଖିଲା ରୁଟି ଦେବା, ତାହେଲେ ସେ ତ ଢୋକି ପାରିବ ନାହିଁ ନା। ସେଥିପାଇଁ ଆମେ ରୁଟିକୁ କ୍ଷୀରରେ ବତୁରେଇକି ଦେଇଥାଏ। ତ କମେଣ୍ଟ ଆସିଥିଲା ଗୋଟେ କି ରୁଟି କ୍ଷୀର ଖାଇଲା ପରେ ବି ପିଲା ଦେହରେ ଯାଉନି, ଝାଡ଼ା ହେଉଛି। ହୁଏତ ସେ କ୍ଷୀରରେ କିଛି ପ୍ରୋବ୍ଲେମ୍ ଥିବ, ଯେମିତିକି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ତାଙ୍କର ରହୁଥିବ କ୍ଷୀରରେ, ସେଥିପାଇଁ ଝାଡ଼ା ହେଉଥିବ। ଆପଣ କ୍ଷୀରରେ ଜାଇଫୁଲ ପକାଇକି କ୍ଷୀରକୁ ଫୁଟେଇବେ। ମୁଁ ଆପଣଙ୍କୁ ଆଗରୁ ସବୁଥିରେ କହିଛି। ତ ଯଦି ଜାଇଫୁଲ ପଡ଼ିବ, ତାହେଲେ ତାଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ କମ୍ ରହିବ, ଝାଡ଼ା ହେବ ନାହିଁ। ତା ସହିତ ଖାଦ୍ୟ ସହିତ ଆପଣଙ୍କୁ ପାଣି ବି ଦେବାକୁ ପଡ଼ିବ ନା। ଯଦି ଖାଦ୍ୟ ଥରେ ଖାଉଛି, ପାଣି ଦୁଇଥର ପିଉ ପିଲା। ପାଣି ଯଦି ନ ପିଇବ, ତାହେଲେ ଖାଦ୍ୟ ହଜମ ହେବ ନାହିଁ, ପିଲାର ୱେଟ୍ ବି ବଢ଼ିବ ନାହିଁ, ତାପରେ ପିଲାର ପେଟ ବି ଖରାପ ହେବ। ଏଠି ମୁଁ ଯେଉଁ ଚପର ୟୁଜ୍ କରୁଛି, ଇଏ ସୋଲିମୋର ମିନି ଚପର, ସୋଲିମୋ ବ୍ରାଣ୍ଡର। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରି ଆଣିଥିଲି, ବହୁତ ଦିନ ତଳେ ଆଣିଥିଲି। ତା'ର ଲିଙ୍କ୍ ଏସବୁ ମୁଁ ପାଇବି ନାହିଁ। ଯଦି ଆପଣ ଚାହିଁବେ, ଫ୍ଲିପକାର୍ଟ କିମ୍ବା ମେସୋ ଯେକୌଣସି ସାଇଟ୍ରୁ ଆପଣ ସର୍ଚ୍ଚ କରିକି ଏମିତି ମିନି ଚପର ଆଣିପାରିବେ। ସବୁ ଜିନିଷର ଅଲଗା ଅଲଗା କାମ ଥାଏ, ସେମିତି ଏ ଚପରର ମଧ୍ୟ କିଛି ୟୁନିକ୍ କାମ ଅଛି। ବହୁତ ଜିନିଷକୁ ସେ ଛୋଟ ଛୋଟ କରି କାଟିଦିଏ, ଯେମିତିକି ପିଆଜ, ଟମାଟୋ, ଗାଜର ଏସବୁ ପୁରା ଗୁଣ୍ଡ ଗୁଣ୍ଡ କରିଦେବ। ତ ଏଠି ମୁଁ ଘୋରା ଶାଗ ଘୋରିବା ପାଇଁ ମଧ୍ୟ ତାକୁ ୟୁଜ୍ କରିଛି। ତ ଇଏ ବହୁତ ଭଲ କାମ କରୁଛି। ଏ ଆଇଡ଼ିଆ ମୋ ଭାଉଜଙ୍କର, କାହିଁକିନା ଗାଁରେ ତ ସେମାନେ ଚରଖାରେ ବହୁତ ଭଲ ଭାବରେ ଶାଗ ଘୋରି ଦିଅନ୍ତି, ମୁଁ କରିପାରେ ନାହିଁ। ସେଥିପାଇଁ ସେ ମୋତେ ଏ ଆଇଡ଼ିଆ ଦେଇଥିଲେ। ତ thank you ଭାଉଜ ଏ ଆଇଡ଼ିଆ ପାଇଁ। ଆଉ ବହୁତ ବଢ଼ିଆ ଶାଗ ବି ତିଆରି ହେଇଗଲା। ଅଧିକ ପ୍ଲେନ୍ ହେଇନି କି ଅଧିକ ଦରଦରା ହେଇନି। ଏମିତି ଶାଗ ମୋତେ ଭଲ ଲାଗେ। ଯଦି ଆପଣଙ୍କୁ ଅଧିକ ପ୍ଲେନ୍ ଭଲ ଲାଗୁଥିବ, ତାହେଲେ ଆପଣ ଆଉ ଟିକେ ଚପ୍ କରିବେ, ନଚେତ୍ ଆପଣ ସିଧା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଶାଗ ଥଣ୍ଡା ହେଲା ପରେ ହିଁ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ବା ଚପ୍ କରିବେ। ତାପରେ ଆପଣ ଛୁଙ୍କ କରିବେ। ପଞ୍ଚ ଫୁଟଣ ଆଉ ରସୁଣରେ ଛୁଙ୍କ କରାଯାଏ। ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କାର ବ୍ୟବହାର କରାଯାଏ, କିନ୍ତୁ ମୁଁ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା କିଛି ବି ୟୁଜ୍ କରିନାହିଁ। ଆନି ଏ ଶାଗକୁ ଖାଇବ। ଯଦି ଅଳ୍ପ ଟିକେ ବି ରାଗ ଲାଗିବ, ସେ କହିବ, ମୁଁ ଆଉ ଖାଇବି ନାହିଁ, ଇଏ ରାଗ ଲାଗୁଛି, ବହୁତ ଜୋର ରାଗ ହେଇଛି, ଏମିତି କହିବ। ସେଥିପାଇଁ ମୁଁ ଟୋଟାଲି ରାଗ ହିଁ ପକାଏ ନାହିଁ। ମୋର ଏସବୁ ରୋଷେଇ ଆପଣଙ୍କ ସହିତ ସେୟାର କରିବାର ଦୁଇଟି ରିଜିନ୍। ଗୋଟେ ହେଉଛି ତେଲ ଆପଣମାନେ କମ୍ ଖାଇବେ। ମୋ ରୋଷେଇ ଯେତେବେଳେ ଆପଣ ବାରମ୍ବାର ଦେଖିବେ ମୁଁ କମ୍ ତେଲ ପକାଉଛି, ଆପଣଙ୍କ ମନ ଭିତରକୁ ନିଶ୍ଚୟ ଆସିବ। ଯେତେବେଳେ ଆପଣ ରୋଷେଇ ଘରେ ରୋଷେଇ କରିବେ, ଆପଣଙ୍କର ହାତ ନିଶ୍ଚୟ ଅଟକିଯିବ ତେଲ ପକାଇବା ସମୟରେ କି ମୁଁ ତ କମ୍ ପକାଉଛି। ତ ଆପଣମାନେ ଚେଷ୍ଟା କରିବେ କି କମ୍ ପକାଇବା ପାଇଁ। ସେଇଟା ଗୋଟେ ଉଦ୍ଦେଶ୍ୟ। ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ମୋର କଥା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ମାଧ୍ୟମ, କାହିଁକିନା ମୁଁ ଆପଣଙ୍କ ସାମ୍ନାକୁ ଯାଇକି କଥା ହେଇପାରୁନି କିଛି ବି ଆପଣଙ୍କ ସହିତ ସେୟାର କରିବା ପାଇଁ, ତ କିଛି ତ ଭିଡ଼ିଓ ଦରକାର। ସେଥିପାଇଁ ଆପଣଙ୍କର ବି କମେଣ୍ଟ ଥିଲା କି ଡେଲି କ'ଣ କ'ଣ ରୋଷେଇ କରୁଛି ସେୟାର କରିବା ପାଇଁ। ସବୁ ତ ସେୟାର କରିବା ସମ୍ଭବ ନୁହେଁ, ତ ଏମିତି କିଛି କିଛି ରେସିପି ଆଉ ଘୋରା ଶାଗର ରେସିପି ପାଇଁ କମେଣ୍ଟ ମଧ୍ୟ ଆସିଥିଲା। ମନକୁ ସେୟାର କରୁନାହିଁ, ଆସିଥିଲା ରେସିପିର ଭିଡ଼ିଓ ସେୟାର କରିବା ପାଇଁ। ଆଉ ଗୋଟେ କଥା, ଘୋରା ଶାଗରେ ଟିକେ ଅଟାର ଗୁଣ୍ଡ ପଡ଼ିଥାଏ, ଅଧିକ ଚିକଣ ଲାଗିବା ପାଇଁ ଅଟାର ଗୁଣ୍ଡ ପଡ଼ିଥାଏ। ବାସ୍, ଆପଣ ପଞ୍ଚ ଫୁଟଣ ଆଉ ରସୁଣରେ ଛୁଙ୍କ ଦେଇଦେବେ। ତାପରେ ଶାଗକୁ ସେଥିରେ ଢାଳିଦେବେ। ତାପରେ ଅଳ୍ପ ଟିକେ ଅଟା ଛିଞ୍ଚିଦେବେ। ଆପଣଙ୍କ ଶାଗର ଆମାଉଣ୍ଟ ଦେଖିକି ଅଟା ଟିକେ ଛିଞ୍ଚିଦେବେ। ସେଇ ଅଟାକୁ ଟିକେ ତା ଦେହରେ ଗୋଳେଇକି ବାସ୍ ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଏମିତି ଗୋଳେଇବାର ଅଛି। ଟିକେ ସିମ୍ରେ ବସେଇଦେବେ। ବାସ୍, ଅଟା ଟିକେ ସିଝିଗଲା ପରେ ବା ଶାଗ ଆପଣଙ୍କର ରେଡ଼ି ହେଇଗଲା। ଏମିତି ଯଦି ଶାଗ ଭଜା, ଘୋରା ଶାଗ କିମ୍ବା ଡାଲି ଛୁଙ୍କ କରୁଛନ୍ତି, ଏଥିରେ ନା ତେଲ ଆଦୌ ଦରକାର ହୁଏ ନାହିଁ। ଆପଣ ଦେଖିବେ, ଡାଲି ଛୁଙ୍କରେ ଯେତିକି ବି ଆମେ ତେଲ ପକାଇଥିବା, ସେସବୁ ଉପରେ ଭାସିବାକୁ ଲାଗେ। ତ ଚେଷ୍ଟା କରିବେ ସେଇ ତେଲକୁ ଆଭଏଡ଼ କରିବା ପାଇଁ। ସେ ତେଲ ଆମ ପେଟ ଭିତରେ ବି ଯାଇକି ଭାସି ରୁହେ, ତା ସହିତ ଆମର କୋଲେଷ୍ଟ୍ରୋଲ୍ ମଧ୍ୟ କ୍ରିଏଟ୍ କରିଥାଏ। ତେଣୁ ତେଲ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଏଇଥିପାଇଁ ମୁଁ ଫାଷ୍ଟରୁ ଆପଣଙ୍କୁ କହୁଥିଲି କି ଏ ଭିଡ଼ିଓଟି ପୁରା ମିକ୍ସ ହେଇଯାଇଛି। ଆପଣଙ୍କୁ ସନ୍ତୁଳା, ଘୋରା ଶାଗ, ତା ଭିତରେ ଆପଣଙ୍କ ପ୍ରଶ୍ନର ଉତ୍ତର। ଏବେ ଆପଣ ବୁଝିପାରୁଥିବେ ମୁଁ ମିକ୍ସ କାହିଁକି କହୁଥିଲି ଏ ଭିଡ଼ିଓକୁ।
ଆନି ଆଣ୍ଡ ଅଂଶ ଚ୍ୟାନେଲରେ ଆପଣଙ୍କୁ ଛୋଟ ପିଲାମାନଙ୍କ ବିଷୟରେ ଭିଡ଼ିଓ ମିଳିଯିବ। ମୋର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି, ଯାହାର ନାଁ ମୁଁ ଓଡ଼ିଆ। ସେଇ ଚ୍ୟାନେଲ୍ ମୋର ଫାର୍ଷ୍ଟ ଚ୍ୟାନେଲ୍। ସେଠି ମୁଁ ଠାକୁରଙ୍କ ପୂଜା ଏବଂ ପ୍ରସାଦ ବିଷୟରେ ଭିଡ଼ିଓ ସେୟାର କରେ। ଯଦି ଆପଣ ସେଇ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ମୁଁ ଓଡ଼ିଆର ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ବହୁତ ସହଜରେ ୟୁଟ୍ୟୁବରେ ମିଳିଯିବ। ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଆପଣ ମୁଁ ଓଡ଼ିଆ ଲେଖିକି ଏଣ୍ଟର ମାରିବେ, ତାପରେ ଆପଣଙ୍କୁ ମୁଁ ଓଡ଼ିଆର ଚ୍ୟାନେଲ୍ ଭିଜିବୁଲ୍ ହେବ। ଯଦି କିଛି ପ୍ରଶ୍ନ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖିବେ, ନଚେତ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।